ବ୍ରହ୍ମପୁର ଏମ୍କେସିଜିରେ ଅଭାବନୀୟ ଘଟଣା। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରକୁ ଲଗାଗଲା ତିନିଟି ଶିଶୁଙ୍କୁ। ଖାଲଖମା ରାସ୍ତାରେ ଚଲେଇ ଚଲେଇ ନିଆଗଲା ଗୋଟିଏ ୱାର୍ଡରୁ ଆଉ ଗୋଟିଏ ୱାର୍ଡକୁ। ଘଟଣାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରତିକ୍ରିୟା ଦେବାକୁ ମନା କଲେ ମେଡିକାଲ ମ୍ୟାନେଜର। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା। ରାଜ୍ୟରୁ ଉଚ୍ଛେଦ ହେଲା ଠିକା ନିଯୁକ୍ତି ବ୍ୟବସ୍ଥା। ନିୟମିତ ହେବେ ସମସ୍ତ 57,000 ଠିକା କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟିରୁ ଅଧିକ ଟଙ୍କା। ଆଜି ଆସିବ ବିଜ୍ଞପ୍ତି। ଆହୁରି 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। 76 ପୁରୀ ନବୀନଙ୍କୁ ଚାଲିଲା 77 ବର୍ଷ। ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ ଯିବେ ହାଇଦ୍ରାବାଦ। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକପ୍ରିୟ ଯୋଜନା ପାଇଁ ପାଲଟିଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମହାନାୟକ। ବିଶ୍ୱ କ୍ଷୁଧା ସୂଚୀ ତାଲିକାରେ 6ଟି ସ୍ଥାନ ତଳକୁ ଖସିଲା ଭାରତ। 121 ଦେଶ ମଧ୍ୟରେ 107 ନମ୍ବରରେ ଭାରତ। ଉପରେ ଅଛନ୍ତି ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏବଂ ମ୍ୟାଁମାର। ନୂଆଦିଲ୍ଲୀର ତୀବ୍ର ପ୍ରତିକ୍ରିୟା। କହିଲା, ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ସାମ୍ପଲ ସର୍ଭେରେ ହୋଇଛି ନିରନ୍ତର ପ୍ରୟାସ। ଏଥର ଧୋଇଯାଇପାରେ ଦୀପାବଳି। 23ରୁ 25 ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। 20 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଘନୀଭୂତ ନେଇ ହୋଇପାରେ ଅବପାତର ରୂପ। ସେପଟେ ଆଉ 2 ଦିନ ଭିତରେ ରାଜ୍ୟରୁ ଫେରିଯାଇପାରେ ମୌସୁମୀ। କେଉଁ ବାଟରେ ଯିବ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାର ତଦନ୍ତ? ରାଜନେତାଙ୍କ ସହ ପଲିଟିକାଲ ଲିଙ୍କର ତଦନ୍ତ ହେବ କି ନାହିଁ, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ରିମାଣ୍ଡରେ ନ ଆଣି ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଦାମୀ ବାଇକ୍ ଗାୟବ କରାଯାଉଥିବା ସିସିଟିଭି ଫୁଟେଜରେ କଏଦ। ଏବଂ ଆଜିଠାରୁ ଟି20 ବିଶ୍ୱକପ୍ ପ୍ରଥମ ରାଉଣ୍ଡରେ ଲଢ଼ିବେ 8ଟି ଦଳ। ସୁପର 12କୁ ଯିବେ 4ଟି ଟିମ୍। ଆଜି ଖେଳାଯିବ 2ଟି ମ୍ୟାଚ୍। ଶନିବାରଠୁ ମୁଖ୍ୟ ପ୍ରତିଯୋଗିତା। 23ରେ ପାକିସ୍ତାନ ସହ ମେଲବୋର୍ଣ୍ଣରେ ଖେଳି ଅଭିଯାନ ଆରମ୍ଭ କରିବ ଭାରତ।